ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତିନି ମା ଝିଅର ଦେହ ବିଲକୁଲ ଭଲ ନାଇଁନ। ଦେଖୁନ୍, ଆମ ନାଇରା ବେବିକେ ବି ବିଲକୁଲ ଭଲ ଲାଗବାନି। ତ ଆମେ ଏଇ ରୁମ୍କେ, ମୁଇଁ ଏ ରୁମ୍କେ ଚେଞ୍ଜ କରିଦେଇଛେଁ। ଏଇଟା ନାଇରାର ରୁମ୍, ସରି, ନିହାରିକାର ରୁମ୍। ତ ନିହାରିକାର ବି ଦେହ ଭଲ ନାଇନ, ଆଉ ମୋର୍ ବି ଦେହ ଭଲ ନାଇନ, ଆଉ ନିନିର ବି ଦେହ ଭଲ ନାଇନ। ତ ଆମେ ତିନି ମା ଝିଅ ଏଇ ବେଡ଼୍ରେ ରହୁଛୁଁ, ଶୋଉଛୁଁ, ଏଇ ରୁମ୍ରେ ବି ଶୋଉଛୁଁ। ତ ଆଜି ପୁଷ୍ପୁନି ତ ମୁଇଁ ଭାବିଲି ଯେ ୱିଶ୍ କରିଦେବି ବୋଲିକି। ଆଉ happy Pushpuni to all of you. ଆଉ କିଏ କିଏ ମାନେ କାଣା କାଣା ସବୁ ଆପଣଙ୍କ ଘରେ ବନଉଛନ୍? ଆମର୍ ଘରେ ତ କିଛି ନାଇଁ ହେବାର୍, କାଏଁ ବୋଇଲେ ଆମେ ପୁଷ୍ପୁନି ହିଁ କାଣା ମାନବୁ। ଦେହ ପା କାହାରି ଭଲ୍ ନାଇନ। ଆଉ ଦେହ ପା ଭଲ୍ ହେଲେ ଆମେ କେବେ ଗୋଟେ ପୁଷ୍ପୁନିର ସବୁ ମଣ୍ଡା ପିଠା ବନେଇ ପକାମା। ଦେହ ପା ତ ଭଲ୍ ନାଇନ କାହାରି, ତ ସେଥିର୍ଲାଗି ବି ଆମେ କିଛି ବି ନାଇଁ କର୍ବା। ତ ଏନ୍ତା ସବୁ ଚାଲିଛେ। ଫାଷ୍ଟ ତ ନିହାରିକାର ଦେହ ଖରାପ ହେଲା, ତାକେ ଥଣ୍ଡା ଖାସି ଜର ହେଲା। ତାପରେ ମତେ ହେଲା, ତାପରେ ନିନିକେ ହେଇଛେ। ଖାଲି ତାର୍ ପାପା ଖାଲି ଠିକ୍ ଅଛନ୍। ତ ଆମେ ତିନି ମା ଝିଅ ଏନି ଇ ରୁମ୍ରେ ଆମେ ଶୋଉଛୁଁ। ଆଉ ତାର୍ ପାପା ପାଖକେ ନିନିକେ ବି ନାଇଁ ଛାଡ଼ବା। ମାନେ କେତେବେଲେ କେମିତି ପଲେଇ ଯାଉଛେ ବୋଲେ ସେ ମାସ୍କ ପିନ୍ଧିକି ତାଙ୍କୁ ସେମାନେ ମାସ୍କ ପିନ୍ଧିକି ନିନିକେ ଟିକେ ପାପୁ କରସନ୍। ତ ଏମିତି ଚାଲିଛି। ମୌସମଟା ବହୁତ ଏଇ ଟାଇମ୍ରେ ସମସ୍ତଙ୍କୁ ଘରେ ଘରେ ଥଣ୍ଡା ଖାସି। ଆଉ ଏଇଟା ଯଦି ଆମେ ଟେଷ୍ଟ କରାମା ବୋଲେ ତ ଏଇଟା ପଜିଟିଭ୍ ବି ବାହାରବା, ନୋ ଡାଉଟ୍। ତ ସେଥିର୍ଲାଗି ବୋଲିକି କେୟାରଫୁଲି ଆପଣମାନେ ରହୁନ୍। ଆଉ ଯେନ୍ ପାଗ ହେଇଥିଲା, ଯେନ୍ତା ସବୁ ହେଇଥିଲା, ତ ଘରେ ଘରେ ହିଁ ଥଣ୍ଡା ଖାସି ଜୋର ସର୍ଦି ଲାଗିଛେ। ତ ଏଇଟା ହିଁ କହେବାର୍ ଲାଗି ଚାହୁଁଥିଲି ମୁଇଁ। ଆଉ ଏବେ ଏଇଟା ହଉଛେ 12, 12:30ର ଟାଇମ୍ ହେଲାନ। ଆଉ ନିହାରିକା ଲଞ୍ଚ କରୁଛେ, ତାର କ୍ଲାସ୍ ଅଛି ବୋଲିକି। चलो मामा, नेपी चेंज कर दूँ, है ना बेटा? अच्छा लग रहा है? क्लीन नहीं होना? नहीं, क्लीन नहीं होंगे, नेपी चेंज कर दूँगी बस। क्लीन नहीं होंगे, नेपी चेंज कर दूँगी बस। ଆଉ ଥଣ୍ଡା ଖାସିର ସିମ୍ପଟମ୍ଟା ପୁରା ମାନେ ଏନ୍ତା ହଉଛେ, ଯେନ୍ଟାକି ଯାହାକେ ବି ମାନେ ଥଣ୍ଡା ଖାସି ହଉଛେ, ଗୋଡ଼ ହାତ ଏତେ ପେନ୍ ହଉଛେ ଯେ ମାନେ ବିଲକୁଲ ସହି ନି ହେବା। ଆଉ ମୁଡ୍ ତ ବାବା, ମୁଡ୍ ଏନ୍ତା ବଥଉଛେ ଯେ ପୁରା ସେ କାଁ କହେସନ୍ କି ସୁଜି ମୁଡ଼େ ଯେନ୍ ଏନ୍ତା ହୁର୍ସିଲା ଲେଖେ ଲାଗୁଛେ, ପୁରା ହେତ୍କି ପେନ୍ ହଉଛେ। ମୁଇଁ ତ ଆଖି ଦେଖି ନାଇଁ ପାରୁଥିଲି 2 ଦିନଟେ ପୁରା, ମୋର୍ ହୋସ୍ ନାଇଁ ଥାଇ। ତ ଦେଖି ବି ନାଇଁ ପାରି କି ଉଠି ବି ନାଇଁ। ମୁଇଁ ତ ଏନ୍ତା ହେଲା ଯେ ବ୍ରସ୍ ବି କରି ନାଇଁ ପାରିଲି, ଆର୍ ମାନେ ବେଡ଼୍ରୁ ଉଠିକି ବ୍ରସ୍ ବି କରି ନାଇଁ ପାରି, ପୁରା ଏତ୍କି ମୋର୍ ହେଇଗଲା। ତ ଆଜି ଟିକେ ଭଲ୍ ଲାଗୁଛେ। ଆଉ ଥ୍ରୋଟ୍ ପେନ୍ ହଉଛେ, ମାନେ ଜର୍ଟା ହେଲା ବେଳକେ, ଜର୍ଟା ଛାଡ଼ଲା ପରେ ଯାଇକି ଥ୍ରୋଟ୍ ପେନ୍ ହଉଛେ। ତ ମତେ ଗତକାଲିନୁ ରାତିରୁ ମତେ ଜୋର ପେନ୍ ହେଲା, ଯେନ୍ଟାକି ମୁଇଁ ଶୋଇ ବି ନାଇଁ ପାରୁଥିଲି। ତ ଗରମ ପାଣି, ଖାଲି ଗରମ ପାଣି ହିଁ ୟୁଜ୍ କରୁଛେଁ। ଯେତେବେଲେ ମାନେ ଶୋଷ ଲାଗଲେ ଗରମ ପାଣି ହିଁ ପିଉଛେଁ। ଆଉ କାଢ଼ା ଏଇଟା ସବୁ ମାନେ ବନା ହେଇକିରି ପିଆ ହଉଛେ। ତ ମହା ମୁସ୍କିଲ ଏ, ମାନେ ଯେନ୍ 2 ଦିନ 3 ଦିନଟା ହେବା, ଏତେ ଥଣ୍ଡା ଲାଗୁଛେ, ଏତେ ଥଣ୍ଡା ଲାଗୁଛେ, ମାନେ ଦୁଇଟା କମ୍ବଳ କି ତିନିଟା କମ୍ବଳ ଘୋଡ଼େଇ ହେଲେ ବି ଥଣ୍ଡା ତ ନାଇଁ ଯିବା। ମତେ ତ ହେନ୍ତା ଲାଗଲା। ଆଉ ଥଣ୍ଡା ବହୁତ ପ୍ରଚୁର ଥଣ୍ଡା ଲାଗୁଛେ। ତା ସିମ୍ପଟମ୍ଟା ହେଇଟେ ବୋଧେ ଥଣ୍ଡା ଖାସି, ମାନେ ଥଣ୍ଡା ହିଁ ପୁରା ବହୁତ ଜୋରସେ ଥଣ୍ଡା ଲାଗୁଛେ। ଗୋଡ଼ ବିନ୍ଧା, ମୁଡ୍ ବିନ୍ଧା, ପୁରା ଟପ୍ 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 ଟପ୍, ଯେନ୍ଟାକି ସୁଜି ହୁର୍ସୁଛି କିଏ ଗୋଟେ ଭଳି ଲାଗୁଛେ। ତ ବହୁତ ହି ମାନେ ଯେନ୍ 2 ଦିନଟା ମାନେ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଆପଣମାନଙ୍କର କେୟାର ରଖୁନ୍ ଆଉ ଥଣ୍ଡା ଖାସିରୁ ଟିକେ ମାନେ ବଚୁନ୍। ଯାହାକେ ବି ଥଣ୍ଡା ଖାସି ହେଇଛେ, ତାନୁ ଟିକେ ଆପଣମାନେ ଟିକେ ଦୂରେଇକି ରହୁନ୍, ମାସ୍କ ବ୍ୟବହାର କରୁନ୍। ତ ସେଇଟା ରଶ୍ମିତା ବି ଆସୁଛେ, ବାକି ତାକେ ମୁଁ କହୁଛି ମାସ୍କ ପିନ୍ଧବା ଲାଗି, ପାଖକେ ଆସିଲେ ସେ ମାସ୍କ ପିନ୍ଧବା ଲାଗି କହୁଛେ। ଆଉ ଏମିତି ସବୁ ଚାଲିଛେ। ଆଉ ସେ ଯଦି ନାଇଁ ଆସିଲେ ତ ମୁଇଁ କି ରୋଷେଇ କରବା କି କାଣା, ମୁଇଁ ତ ବିଲକୁଲ ହିଁ ଚାଲି ବୁଲି ନାଇଁ ପାରବାର୍ ପୁରା। ଆଉ ଚାଲିଲେ ତ ଛିଡ଼ା ହଉଛେ, କିନ୍ତୁ ମୋରଟା ଏନ୍ତା ଢଳପଲ ଢଳପଲ ଲାଗୁଛେ ଯେ ମୁଁ ପୁରା ପେସେନ୍ସ ନାଇଁ ହେବା। ତ ସେଥିଲାଗି ବୋଲି ସେ ବି ଆସୁଛେ। ତ ଏନ୍ତା ଚାଲିଛେ। ଆଉ କାଣା କହିବି, ପୁଷ୍ପୁନି ଆଉ ନା ସେ ଆମର ମକର ଯାତ୍ରା, ନା ହିଁ ଆମର କାଣା ପୁଷ୍ପୁନି, ଆମେ କିଛି ଜାଣି ନାଇଁ ପାରବା। ଏମିତି ସବୁ ଆମର ଥଣ୍ଡା କାଶିରେ ଆମେ ପୁଷ୍ପୁନି ମାନୁଛୁ। ତ ଠିକ୍ ଅଛି, ଟିକେ ପରେ ମୁଇଁ ଦେଖା କରୁଛି ଆପଣମାନଙ୍କ ସାଙ୍ଗେ।
Good evening everyone. Sambalpuri mom Sumi ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ଆର ଦିନର ଭିଡ଼ିଓ ଏ। ଆର ଦିନର ଏଇଟା ବେଲହୁର ସନ୍ଧ୍ୟା ଟାଇମ୍ରେ। ଆଉ ମୁଇଁ ସେଦିନ କାଲି ତ ବିଲକୁଲ ଆଉ ଭିଡ଼ିଓ କିଛି ବନେଇ ନି ପାରିଲି। ତ ଏଇଟା ପୁଷ୍ପୁନିର ଆର ଦିନର ଭିଡ଼ିଓ ଏ। ତ ମୁଇଁ ଗୋଟେ ଆଜି ଏଇଟା ଦେଖୁନ୍, ଦୁଇ ମାନେ 1 ଲିଟର ମିଲ୍କ, ମାନେ ଦୁଇଟା ପ୍ୟାକେଟ୍ ମିଲ୍କ ଏଇଟା ମୁଇଁ ବଏଲ୍ କରୁଛେଁ 1 ଲିଟର ମିଲ୍କକେ। ଆଉ ଗୋଟେ ଆଜି ମୁଇଁ ଗୋଟେ ଡିସ୍ ଗୋଟେ ବନାବି, ଯେନ୍ଟାକି ବେଙ୍ଗଲୀ ଡିସ୍ରେ ଫେମସ୍ ଏ। ଆଉ ଏଇଟା ପୁଷ୍ପୁନିର ଲାଗି ଏଇଟା ସ୍ପେଶାଲ୍ ଏ। ତ ଆଗ୍କେ ଦେଖୁନ୍, ଜାଣିପାରିବେ ମୁଇଁ କାଣା ବନଉଛେଁ। ତ ଦେଖୁନ୍, ରଶ୍ମିତା ଆଜି ମୁଇଁ ରେଷ୍ଟ କରୁଥିଲା ଟାଇମ୍ରେ ଏଇଟା ଜତନି, ଏଇଟା ଆକ୍ଚୁଆଲି ଚାଉଳ ଚୁନାର ଜତନି ଏ। ତ ସେ ଜତନି ବନେଇ ଦେଇଥିଲା। ତ ଏଇଟା ଟିକେ ନିହାରିକା ଟିକେ ମାନେ ସ୍ମୁଥ୍ ବେଲ୍ ମାନେ ବେଲି ଦଉଛେ, ମାନେ ଟିକେ ସ୍ମୁଥ୍ ବନେଇ ଦଉଛେ। ଆଉ ଆକ୍ଚୁଆଲି ଏଇଟା ଟିକେ ମାନେ ସ୍ମୁଥ୍ ହେଇଯାଇଛେ, ବହୁତ ଟିକେ ସ୍ମୁଥ୍ ହେଇଯାଇଛେ। ଆଉ ଟିକେ ହେବାର୍ କଥା, ମୋର୍ ହିସାବରେ ଆଉ ଟିକେ ଟାଣ୍ ହେବାର୍ କଥା, ସେ ଟିକେ ପାନିଆ କରିଦେଇଛେ। ତ ଏଇଟା ବହୁତ ତାକେ ଟିକେ ମୁଇଁ ଶୁଖା ଚୁନା ଦେଇକିରି ଟିକେ ଏଇଟା ମୁଇଁ ନିହାରିକାକେ ମାନେ ଟିକେ ଚଟକିବାର୍ ଲାଗି କହୁଛେଁ। ଦେଖୁଁ ଭଲ୍ ବନବା କି ନାଇଁ ବନବା, ତ ବନାଲେ ଜଣା ପଡ଼ବା। ତ ଦେଖୁନ୍, ସେ ମିଲ୍କକେ ଆମେ ମଝିରେ ମଝିରେ ଟିକେ ଏନ୍ତା ଘାଣ୍ଟି ଦଉଥିମା, ନହେଲେ ତଲେ ଲାଗିଯିବା। ଆଉ ପୁରା ସ୍ଲୋରେ, ପୁରା ସିମ୍, ପୁରା ଏକଦମ ସିମ୍ରେ ରଖିକି ଆମେ ମଝିରେ ମଝିରେ ତାକେ ଟିକେ ଚଲାମା। ତ ଯଦି ଆମେ ମଝିରେ ଏଇଟା ପୁରା 1 ଲିଟରଟାକେ ଆମେ ହାଫ୍ ଲିଟର ଯାକର ପୁରା ଘଣ୍ଟାମା ଆଉ ସେ ହିସାବରେ କର୍ମା। ତ ଦେଖୁନ୍, ମୁଇଁ ନିହାରିକା ତ ସ୍ମୁଥ୍ ମାନେ ବେଲି ଦେଲା ଚଟକି ଦେଇକିରି। ମୁଁ ବନାବାର୍ ଲାଗି ଟ୍ରାଏ କରୁଛେଁ, କାଣା ହଉଛି ଦେଖ୍ମା। ଆଉ ସେ ନଡ଼ିଆର ବି ସେଇଟା କାଣା କହେସନ୍, ପୁର ଦେବାର୍ ଟିକେ ସେଇଟା ବି ବନେଇକି ଯାଇଛେ। ତ ଏଇଟା ମୁଇଁ ବନଉଛେ। ତ ଏଇଟା ଜତନି କରିକିରି ଏଇଟାକେ ଆମେ ପୁର ଦେମା। ଆଉ କେତେଟା ହଉଛି ଦେଖୁନ୍ କାଣା ହଉଛି। ଏ ଟିକେ ସଫ୍ଟ ହେଇଯାଉଛେ ବୋଲେ ନାଇକେ ହାତେ ବି ଟିକେ ଲଟକି ଯାଉଛି। ଆପଣମାନେ ଟିକେ ଜାଣିପାରୁଥିବେ, ମୁଇଁ ସେ ଛନ୍ଥରେ ବନାଲା ବେଲେ ବିଲକୁଲ ନାଇଁ ହେଲା। ତ ମୁଇଁ ସେଥିର୍ଲାଗି ହାତେ ବନାବାର୍ ଲାଗି ଏଇଟା ଚେଷ୍ଟା କରୁଛେଁ। ଆଉ ଟିକେ ହାତେ ଲଟକୁଛେ ବହୁତ, ଟିକେ ଗିଲା ମାନେ ଏତ୍କି ଗିଲା ନାଇଁ କରବାର୍ କଥା। ତ ଦେଖୁଛେଁ କାଣା ହଉଛେ ଯେ ବନେଇ ଦେଖୁଛେଁ। ସୋ ହେନ୍ତି ଟିକେ ଇ ତ ଜିନିଷଟା ଟିକେ ଦୁଇ ଲୋକ୍ ନି ହେଲେ ନି ହେ, ଟିକେ ମିଷ୍ଟେକ୍ ହେଇଯାଏସି। ତ ଦେଖୁନ୍, ଜାଣିପାରୁଥିବେ ହାତେ ଟିକେ ଲଟକୁଛେ। ତ ଏଇଟା ଜତନି ଘାଣ୍ଟଲା ହେଇଛେ। ଆଉ ମୁଇଁ ନିଜେ ଏକଲା କଲେ ନା ସେ ଚୁନାଟାକେ ପୁରା ଗରମ ପାଣି ଡବକୁଥିବା, ଆଉ ସେଇ ଗରମ ପାଣି ଚୁନାଟାକେ ନୁନ୍, ଖାଲି ନୁନ୍ ଦେଇକିରି ମୁଇଁ ସେଟାକେ ଅଟା ଭଳିଆ ଚଟକି ଦେସି। ଆଉ ପୁରା ଗରମ ପାଣି ଗରମ ହଉଥିବା ଆଉ ସେ ପାଣିକେ ଢାଲି ଦେବେ। ଆଉ ହାତେ ବିଲକୁଲ ସେ ଚୁନାକେ ନାଇଁ ଗୁଲବେ, କାଏଁଯେ ବେଲେ ସେଟା ହାତେ ତ ଗରମ ଥିବା ତ ହାତ ପୋଡ଼ିଯିବା। ସେଥିର୍ଲାଗି ଚାମଚରେ କିମ୍ବା କେନ୍ସି ଗୋଟେ ଏନ୍ତା ସ୍ପାଚୁଲାରେ ଆପଣମାନେ ତାକେ ଘାଣ୍ଟିକିରି ଗୁଲାବେ ଆଉ ଅଟା ଭଳିଆ ତା ଇଏଟାକେ ରେଡ଼ି କରିବେ। ତ ଦେଖୁନ୍, ଏଇଟା ସର୍ଫ ପଡ଼ଲାନ। ଆଉ ଦେଖୁନ୍, ଏଇଟା ସବୁ ହେଥିରେ ମିଲବା ପୁରା ଏକଦମ ମିଲିକିରି ପୁରା ମଲାଇର ତା ଷ୍ଟ୍ରକ୍ଚରଟା ପୁରା ମଲାଇ ଭଳିଆଟା, ମାନେ ମଲାଇ ଭଳିଆ ହେବାର କଥା। ତ ଦେଖୁନ୍, ଅଣ୍ଟି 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 ପୁରା ସ୍ଲୋ ସିମ୍ରେ ବସା ହେଇଛେ। ଆଉ ସେ ମଲାଇ ଗୁଡ଼ାକ ତାହିଁରେ ହିଁ ପୁରା କ୍ରିମ୍ ବନବା। ତ ସେଇ ହିସାବରେ ଆମେ ତାକେ ଅଣ୍ଟି ଅଣ୍ଟି କରି ସାଇଡ଼୍ ସାଇଡ଼୍ରେ ଯେନ୍ଟା ଲଟକିଥିବା, ଆମେ ତାକେ କାଢ଼ି କାଢ଼ି କରି କାଢ଼ି କାଢ଼ି କରି ଆମେ ଅଲଗାମା ଆଉ ତାହାକେ ଭଲସେ ବଏଲ୍ କରିକି ଦେମା। ତ ଦେଖୁନ୍, ମୁଇଁ ବନାଇ କମ୍ ସେ କମ୍ 8, 9, 10ଟା ପାଖାପାଖି ବନେଇଥିବି। ଆଉ ସବୁ ସେପ୍ର ବନେଇଛେଁ, ଯେନ୍ଟାକି ଟ୍ରାଇଙ୍ଗଲ୍, ରେକ୍ଟାଙ୍ଗଲ୍, ନାଇଁ ରେକ୍ଟାଙ୍ଗଲ୍ ତ ନାଇଁ, ମାନେ ହାଫ୍ ସର୍କଲ୍, ଫୁଲ୍ ସର୍କଲ୍ ଆଉ ହାଫ୍ ମୁନ୍, ଏମିତି ସବୁ। ଟ୍ରାଇଙ୍ଗଲ୍ ଗୋଟେ ବନେଇଛେଁ, ଗୋଟେ ଦୁଇଟା। ତ ଏତ୍କି ହିଁ ବନାଲି, କାଁଜେ ବୋଇଲେ ହଁ, ବହୁତଟେ ଲଟକୁଛେ, ତ ମିଲ୍କ ବି କମ୍ ପଡ଼ିଯିବାସି, ତ ମିଲ୍କର ହିସାବରେ ମୁଇଁ ଏଇଟା ବନେଇଛେଁ। ତ ଦେଖୁନ୍, ଏଇଟା ଅଣ୍ଟି ଅଣ୍ଟି କରି ପୁରା ହାଫ୍ ଲିଟର୍ ପାଖାପାଖି ଅଣ୍ଟିଲା ବେଳେ ଏବେ ମୁଇଁ କାଣା କରିଛେଁ, ଇଲାଇଚି ପାଉଡ଼ର୍କେ ଦେଇଦେଲି। ଆଉ ଏଇଟା ପାଞ୍ଚ ସାତଟା ଇଲାଇଚି ପାଉଡ଼ର୍ର, ମାନେ ଇଲାଇଚିର ପାଉଡ଼ର୍, ତ ଏଇଟାକେ ମୁଇଁ ଦେଇଦେଇଛେଁ। ଆଉ ଏଇଟା ବନ୍ଦ ନୁହେଁ ହେ, ସିମ୍ରେ ହିଁ ଅଛେ ଆଉ ବସିଛେ। ଏ ଭଲସେ ବୁଲେଇ ଦମା। ଦେଖୁନ୍, ଫିର୍ ବି ସର୍ ପଡ଼ୁଛେ ଆହୁରି। ତ ଦେଖୁନ୍, ଏଇଟା ମିଲେଇଦେଲି ଏଇଟା ଫିରି। ଆଉ ସାଇଡ଼୍ ସାଇଡ଼୍ରେ ଯେନ୍ ମାନେ ଲଟକିବା ସେ କ୍ରିମ୍ ଗୁଡ଼ାକ, ସେଟାକେ ବି ଆମେ କାଢ଼ି କାଢ଼ିକିରି ଏଥିରେ ମିଲେଇ ଦଉଥିମା। ତ ଏନ୍ତା ହିସାବରେ ତାର୍ ପ୍ରୋସେସ୍ଟା ଏଇଟା କରା ହେସି। ମୁଇଁ ଏମିତି କର୍ସି ଆଉ ମୋର୍ ହିସାବରେ ଆପଣମାନେ, ମୋର୍ ହିସାବରେ କରୁଛେଁ। ଆପଣମାନେ ଯଦି ଦେଖିଥିବେ ଇ ଡିଶ୍ର ନାଁ ତ ବହୁତ ପ୍ରକାରର ଅଛି, ତ ଆପଣ କେନ୍ତା କରସନ୍ ଯେ, ମୁଇଁ ତ ଏନ୍ତା କର୍ସି, ତ ମୋର୍ ହିସାବରେ ଟିକେ ଦେଖି ଦେଖୁନ୍। ତ ଏବେ ମୁଇଁ ଏଇଟା ଏଥିରେ ଚିନି ପକାଲି। ଚିନି ଆଗରୁ ନାଇଁ ପକେଇଦେଇ, ଚିନି ଯଦି ଆଗରୁ ପକାମା ତ ଲଟକିସି, ତ ସେଥିର୍ଲାଗି ବୋଲିକିରି ତଲେ ଲଟକିସି। ତ ସେଥିର୍ଲାଗି ବୋଲି ଏବେ ଏଇଟା ମୁଇଁ ଚିନି ଦଉଛେଁ। ସ୍ୱାଦ ଆକର୍ଡ଼ିଂ ଚିନି ଦେମା। ଆପଣଙ୍କୁ ଯେନ୍ତା ମିଠା ପସନ୍ଦ, ସେଇ ହିସାବରେ ଆପଣମାନେ ଦେବେ। କାହିଁକି ସେ ଚୁନାରେ ଟିକେ ଅଳ୍ପ ଟିକେ ଚିନି ପଡ଼ା ହେଇଛେ, ତ ସେଇ ହିସାବରେ ମୁଇଁ ଚିନି ଦଉଛେଁ। ଏମିତି ଘାଣ୍ଟି ଦେମା। ଆଉ ଯେନ୍ ମଡ଼ା ଗୁଡ଼ାକ ମୁଇଁ ବନା ହେଇଛେ, ଏଟା ଏତେ ଧୀରେ ଧୀରେ ଆମେ ଗୋଟେ ଗୋଟେ କରି ଛାଡ଼ମା। ଏଥିରେ ମିଲ୍କରେ ଆମେ ଗୋଟେ ଗୋଟେ କରି ପକାମା। ଆଉ ଆଜି ତ ବିଲକୁଲ ହିଁ ମୋର୍ ମାନେ କ୍ୟାମେରାରେ ସାମ୍ନାରେ ହିଁ ମୁଇଁ ନି ଆସି। ଆପଣମାନେ ମୋତେ କ୍ୟାମେରାରେ ଦେଖି ବି ନାଇଁ ପାରନ୍, କାଇଁ ବୋଲେ ବିଲକୁଲ ଦେହ ପାନ୍ ଭଲ୍ ନାଇଁନ। ଆଉ ପୁରା ତ ନାକୁ ସୁର୍ ସାର୍ ସୁର୍ ସାର୍ ଏନ୍ତା। କାଲି ମାନେ ମୋର୍ ଅବସ୍ଥା ହିଁ ଖରାପ ସମସ୍ତଙ୍କର୍, ନିହାରିକାର ଯେନ୍ତା ମୋର୍ ହେନ୍ତା। ତ ବିଲକୁଲ ହିଁ ମୁଇଁ କ୍ୟାମେରା ସାମ୍ନାରେ ଆସିନି। ଆଉ ମୁଇଁ ଭାବିଲି ଯେ ପୁଷ୍ପିନି ଯେହେତୁ କିଛି ନା କିଛି ଗୋଟେ ବନବାର୍ କଥା, ଆଉ ନାଇଁ ବନଲେ ତ ଭଲ୍ ହିଁ ନି ଲାଗେ। ଆଉ କେତେ ଦିନ ଡିଲେ କର୍ମା? ଯେତେ ଦିନ ଡିଲେ ହେଲେ ହେତେ ହିଁ ଭଲ୍ ଲାଗେନି, ଆଉ ଯେତେ ଜଲ୍ଦି ହେଇଗଲେ ହେତେ ଭଲ୍। ତ ଦେଖୁଁ, ଏନ୍ତା ମୁଇଁ ଗୋଟେ ସବୁ ମଡ଼ାକେ ପକେଇଦେଲି। ତାପରେ ନା ଏଇଟା ମୁଇଁ ନଡ଼ିଆ କୁରା ଯେନ୍ଟାକି ବଲିଥିଲା, ପୁର୍ ଯେନ୍ ଦେସନ୍, ସେଇଟାକେ ମୁଇଁ 2 ଚାମଚ ଡାଲି ଦେଇଛେଁ। ତ ସେଇ ହିସାବରେ ତାକେ ଆମେ ଏବେ ବଏଲ୍ ହେବାକେ ଛାଡ଼ିଦେମା। ଆଉ ଯେନ୍ଟାକି ଏଇଟା ଗୋଟେ ଅଲଗା ଟାଇପ୍ର କରାହଉଛେ, ଯେନ୍ଟାକି ମୋତେ ପସନ୍ଦ। ପ୍ରାୟ ମୁଇଁ ମଝିରେ ମଝିରେ କର୍ସି ଥଣ୍ଡା ମାସରେ। ଏଇଟା ଯେନ୍ଟା ସିଝା ହେତା, ମାନେ ଯେନ୍ ଆମେ ଇଡ଼ଲି ଛାଞ୍ଚ ସିଝାସୁଁ କି ସିଝାବାର୍ ପ୍ରୋସେସ୍ଟାକେ ଆମେ ମିଲ୍କରେ ଆମେ ବଏଲ୍ କରିକିରି ତାକେ ଧୀରେ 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 କରି ଏଇଟା ସିଝବା ମଡ଼ାଟା। ଆଉ ତାର୍ ମିଲ୍କ ମାନେ ଗୁରସ୍ର ଯେନ୍ ରସ୍ଟା, ସେଥିରେ ବି ପଡ଼୍ବ। କେତେଟା ମଡ଼ା ଫାଟି ଯାଏସି ବି ଆଉ କେତେଟା ଭଲ୍ ରହେସି। ଫାଟିକରି ବି ସେ ତାର୍ ନଡ଼ିଆଟା ବାହାରିକରି ସେ ମିଲ୍କରେ ପଡ଼୍ସି। ତ ମୁଁ ସେଥିର୍ଲାଗି ବୋଲି 2-3 ଚାମଚ ସେଥିରେ ନଡ଼ିଆ ବି ପକେଇ ଦେଇଛେଁ, କାଏଁ ତାର୍ ସେ ନଡ଼ିଆର ଟେଷ୍ଟଟା ଗୋଟେ ସେ ବହୁତ ବଢ଼ିଆ ରହେସି। ତ ଦେଖୁନ୍, ବଏଲ୍ ହେଇଗଲା। ତ ଏବେ ଆମେ ଧୀରେ ଧୀରେ କରି ଘାଣ୍ଟମା, ନାଇଁ ତ ମଡ଼ା ଭାଙ୍ଗି ଯାଏସି। ମାନେ ସିଝବାର୍ ଇଏରେ ରହୁଛେ ନା, ତ ଟିକେ ବତରି ଯାଇଥିବା, ତ ସେଥିର୍ଲାଗି ବୋଲି ଧୀରେ ଧୀରେ ଏଇଟା ପତିଆଟା ଚଲାବାର୍ କଥା, ନାଇଁ ତ ଫାଟବାର୍ ଚାନ୍ସ ଥିସି। ଆଉ ଦେଖୁନ୍, ଜଣା ପଡ଼ୁଛେ ସବୁ ଗୋଟା ଗୋଟା। ତ ମିନିମମ୍ 7-8 ମିନିଟ୍ ପାଖାପାଖି ଏଇଟା ମୁଇଁ ଏଇଟା ଘାଣ୍ଟିଛେଁ। ତ ଆଉ ବେଶୀ ନି, ଆଉ 4-5 ମିନିଟ୍ ସେକେ ଦେଖୁନ୍, ଗୋଟେ ଗୋଟେ ଫିର୍ ବି ଫାଟଲା ଫାଟଲା ଜଣା ପଡ଼ୁଛେ। କାଁଜେ ବେଲେ ଫାଟେନି, ବିଲକୁଲ ହିଁ ଫାଟେନି। ଏଇଟା ଆକ୍ଚୁଆଲି ଟିକେ ଗିଲା ଟାଇପ୍ର, ଜତନୀଟା ଟିକେ ଗିଲା ହେଇଯାଇଛେ ନା, ତ ସେଥିର୍ଲାଗି ଫାଟଲା ଲେଖା ଲାଗୁଛେ। ତ 5 ମିନିଟ୍ ପରେ ରେଡ଼ି ହେଇଗଲା। ଏବେ ଚାଲୁନ୍ ପ୍ଲେଟିଂ କରିଦେମା। ବେଙ୍ଗଲୀ ଡିସେସ୍ ଦୁଧେର ପିଠା, ଆମର ଓଡ଼ିଆରେ କହେସନ୍ କ୍ଷୀରପଳି, ଯେନ୍ଟାକି ଲକ୍ଷ୍ମୀ ମାତା ବି ବନେଇଥିଲେ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆଉ ଲକ୍ଷ୍ମୀ ପୁରାଣରେ ବି ଅଛି କ୍ଷୀରପଳିର। ତ ଦେଖୁନ୍, ଏଇଟା ହେଉଛି କ୍ଷୀରପଳି। ଆଉ ଦେଖୁନ୍, ଏଇଟା ପୁରା ରାବଡ଼ିର ପୁରା ତା ଷ୍ଟ୍ରକ୍ଚରଟା ରାବଡ଼ିରେ ବି ମାନେ ଯେନ୍ଟା ପିଠାକେ ଭଙ୍ଗିକି ଯେନ୍ତା ଗୋଟେ ବାଇଟ୍ ନେବେ କି ସେ ଗୁରସଟା ବି ସେ ଚାମଚ ଆସୁଥିବା, ଯାହା ଲାଗୁଥିବା। ଆପଣମାନେ ଗୋଟେ ଦିନ ଟ୍ରାଏ କରୁନ୍, ଜାଣିପାରିବେ ତା ଟେଷ୍ଟଟା। ତ ଆଜି ଲାଗି ଏତ୍କି ରହିଲି। Thanks for watching.